ସେ କହିଲେ, ଆମ ଲାଇଫ୍ ଉପରେ ଗୋଟେ କ'ଣ ଫିଲ୍ମ କରିବ? ଆମକୁ ତ ଲୋକ କିଏ ପଚାରୁନାହାନ୍ତି, ଲୋକ ଆମକୁ ଏମିତି ଗୋଟେ ଅଲଗା ନଜରରେ ଦେଖୁଛନ୍ତି, ଆମେ ତ ଆମ ଲାଇଫ୍ ବଞ୍ଚୁଛୁ, ଖୁସିରେ ଅଛୁ, ଇଏ ଟାଇପ୍ର।
ଟ୍ରାନ୍ସଜେଣ୍ଡର, ଯାହାକୁ ଆମେ ଅନେକ ଜାଗାରେ କିନ୍ନରିଆ, ଛକାୟା, ହିଞ୍ଜଡ଼ା କହିକି ସମ୍ବୋଧନ କରନ୍ତି, କିନ୍ତୁ ୟା ଉପରେ ଗୋଟେ ଫିଲ୍ମ ଆସିବ, ସେଇଟା ଟିକେ ଅନଏକ୍ସପେକ୍ଟେବଲ୍ ଥିଲା, କିନ୍ତୁ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ଜିତେଶ କୁମାର ପରିଡ଼ା ସାର୍। ତାଙ୍କ ସହିତ ମୁଁ ଆଜି କଥା ହେବି। ସାର୍, ଟ୍ରେଲର ଦେଖିଲି, ସିରିୟସଲି ଗୁଜବମ୍ସ ଆସିଗଲା। ମାନେ ହ୍ୟାଟ୍ସ ଅଫ୍ ସାର୍, ଏମିତି ଗୋଟେ ସବଜେକ୍ଟକୁ ଲୋକଙ୍କ ପାଖକୁ ଆଣୁଛନ୍ତି, ଯାହାକୁ ଆମେ ରାସ୍ତା କଡ଼ରେ ଦେଖନ୍ତି, ତାଙ୍କୁ ନେଇକି ଆପଣ ଫିଲ୍ମ କରିବାକୁ ଭାବିଲେ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। କାହିଁକି ଭାବି?
ଦେଖନ୍ତୁ, ମୁଁ ଆ ପୂର୍ବରୁ ବଲିଉଡ ଫିଲ୍ମ ସବୁ କରିଛି, ବହୁତ ପାଞ୍ଚ ଛଅଟା ଫିଲ୍ମ କରିଛି। ଆଉ କାନ୍ସରେ ମୁଁ ରେଗୁଲାର ଯାଏ ଆମର ଫିଲ୍ମକୁ ନେଇକି। ତ ସେଠି ଗୋଟେ ଥିଲାବେଳେ ମୁଁ କହିଲି, ମାନେ ମୁଁ କାନ୍ସକୁ ଫିଲ୍ମ ନେଇକି ଯାଉଛି, କିନ୍ତୁ ବିଙ୍ଗ ଓଡ଼ିଆ, ମୁଁ ଓଡ଼ିଆରେ କିଛି ଫିଲ୍ମ କରିନି କି ଓଡ଼ିଶାରେ କରିନି। ଆଉ ବାଇ ଡିଫଲ୍ଟ ମୁଁ ଭାବିଥିଲି କି ବିଜୁ ପଟ୍ଟନାୟକ ଉପରେ କିଛି ଗୋଟେ ଫିଲ୍ମ କରିବା ଲାଗି ଗୋଟେ ମାଇଣ୍ଡରେ ଥିଲା କି ଗୋଟେ ବାୟୋପିକ୍ଟା କରିବି। ମାନେ ବିଜୁ ପଟ୍ଟନାୟକ ଉପରେ ତ କରିପାରିଲିନି, ଆଟଲିଷ୍ଟ କିଛି ଗୋଟେ କମ୍ୟୁନିଟିର ବାୟୋପିକ୍ଟା ମୁଁ କରିଦେଇ ପାରିଲି। ତ ସେ ଟାଇମ୍ରେ ଆମେ ଭାବିଥିଲୁ କ'ଣ କଲେ ହେବ ଭଲ। ତ ଦେବାଶିଷ ଯିଏ ଆମର ମେନ୍ ଲିଡ୍ରେ ଅଛନ୍ତି, ସେ କହିଲେ, ଜିତେଶ ଭାଇ, ଗୋଟେ କିନ୍ନର ଉପରେ କରିବ କି, ଅନୟୁଜୁଆଲ ଷ୍ଟୋରି? ତ ମୁଁ କହିଲି, କ'ଣ ତାର ବେଷ୍ଟ? କହିଲେ, ସେ କ୍ୟାବ୍ ଡ୍ରାଇଭର ଇଣ୍ଡିଆର ପ୍ରଥମ, ସିଏ ବାହା ହେଇଛନ୍ତି ଗୋଟେ ମେଲ୍କୁ, ତାର ଗୋଟେ ଛୁଆ ଅଛି। ମାନେ ବଡ଼ ଇଣ୍ଟରେଷ୍ଟିଂ। ତାପରେ ଯେତେବେଳେ ମୁଁ ରିସର୍ଚ୍ଚ କଲି ଧୀରେ ଧୀରେ, ତ ମୁଁ ପାଇଲି କି ମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ବହୁତ ଫେମସ୍ ଅଛନ୍ତି। ତ ମୋତେ ବଡ଼ ଖୁସି ଲାଗିଲା କି ଭାଇ, ଏମିତିଆ ଜିନିଷ। ତାପରେ ମୁଁ ତାଙ୍କ ବିଷୟରେ ଆଉ ଟିକେ ରିସର୍ଚ୍ଚ କଲି କି ଭାଇ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ୱାର୍ଲଡ ୱାଇଡ୍ରେ କ'ଣ, ଆଉ ସେମାନେ ଆକ୍ଚୁଆଲି ତାଙ୍କ ବିଷୟରେ ଲୋକ କ'ଣ ଜାଣିଛନ୍ତି ଆଉ ଲୋକ ଜାଣିନାହାନ୍ତି କ'ଣ। ତ ରିସର୍ଚ୍ଚ କଲା ପରେ ମୋତେ ଲାଗିଲା କି ୟାଠୁ ବଢ଼ିଆ ସବଜେକ୍ଟ କିଛି ନାହିଁ, ଯୋଉଟାକି ମୁଁ ଓଡ଼ିଶା ମାଟିରୁ ନେଇକିରି ଗ୍ଲୋବାଲ ଲେଭେଲରେ ପହଞ୍ଚେଇବି। ତ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ସେଥିଲାଗି।
ସାର୍, ଗୋଟେ ଏମିତି ସବଜେକ୍ଟ ଯୋଉଟା ଲୋକ ମାନେ କହିବାକୁ, ସମ୍ବୋଧନ କରିବାକୁ ଲଜ୍ଜିତ ମନେ କରନ୍ତି ଯେ କିନ୍ନର ଆଉ ହିଞ୍ଜଡ଼ା ହଉଛି ଛକା ସେମାନଙ୍କୁ କୁହନ୍ତି, କିନ୍ତୁ ଆପଣ ଯାଇ ତାଙ୍କ ବସ୍ତିରେ ରହିବା, ରିସର୍ଚ୍ଚ କରିବା, କେତେ ଦିନ ରହିଥିଲେ ଆଉ କ'ଣ କ'ଣ ସବୁ ରିସର୍ଚ୍ଚ କଲେ, କ'ଣ ଦେଖିଲେ?
ଦେଖନ୍ତୁ, ଯୋଉ ଲୋକମାନେ ଯୋଉ କହୁଛନ୍ତି ତାଙ୍କୁ ଛକା, ହିଞ୍ଜିଡ଼ା ଯାହା ବି କହୁଛନ୍ତି, ମାନେ ସେଇଟା ଗୋଟେ ପାର୍ଟ ଆପଣ ଦେଖିଛନ୍ତି, ତାଙ୍କର ଅଦର ପାର୍ଟଟା ଦେଖିନାହାନ୍ତି, ଯୋଉଟାକି ମୁଁ ଫିଲ୍ମରେ ଦେଖେଇଛି, ଯୋଉଟା ଟ୍ରେଲରରେ ଆପଣ ଟିକେ ପାଇଥିବେ। ତ ସେଇ ଜିନିଷଟା ମୁଁ ଦେଖେଇବି ଆପଣଙ୍କୁ ଫିଲ୍ମରେ, ଆଉ ଆପଣ ତା ଡିଟେଲିଂଟା ଫିଲ୍ମରେ ଦେଖିବେ। ତ ଯୋଉ ମୁଁ ଭାବିଥିଲି କ'ଣ କି ତାଙ୍କର ଖରାପ ଜିନିଷ ଯୋଉ ଲୋକ କହୁଛନ୍ତି, ତାର ଭଲ ଜିନିଷ ଯୋଉଟା ଲୋକ କହୁନାହାନ୍ତି, ସେଇଟା କେମିତି ଜାଣିବେ? ସୋ ତା ପାଇଁ ହେଉଛି ଆମର ଟି ଫିଲ୍ମ, ଯୋଉଟା 25 ମେରେ ଆସୁଛି। ଆପଣ ତାର ଡିଟେଲ୍ସଟା ଦେଖିବେ ଆଉ ତାଙ୍କର ଲାଇଫର ପ୍ରତ୍ୟେକ ଜିନିଷ, କେବଳ ଷ୍ଟ୍ରଗଲ ନୁହଁ, କେବଳ ସକ୍ସେସ୍ ନୁହଁ, କେବଳ ତାଙ୍କର କ'ଣ ସେଇଟା ଗୋଟେ କଲଚର ଯୋଉଟା ଅଛି ସେଇଟା ବି ନୁହଁ, ସବୁ ଜିନିଷ ଆପଣ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ ଗୋଟେ ଟ୍ରାନ୍ସଜେଣ୍ଡରର ଲାଇଫ ଉପରେ।
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଥିଲା ଜଲସା ଯୋଉଟା ଥିଲା, ହଁ, ସେଇଟା ହଳଦୀ ଲଗେଇକି ଗାଧଉଛନ୍ତି କି କ'ଣ କରୁଛନ୍ତି, ଆଉ ତାଙ୍କର ଭଙ୍ଗୀ ଢଙ୍ଗି ଚେଞ୍ଜ କରିବା ଟିକେ କ'ଣ ମାନେ କାଷ୍ଟ ମାନଙ୍କ ପାଇଁ ଟିକେ ଟଫ୍?
ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶା ପାଇଁ ନୁହେଁ, ଇଣ୍ଡିଆ ପାଇଁ ନୁହେଁ, ଏଇଟା ୱାର୍ଲଡ ପାଇଁ। ଏଇଟା ଗୋଟେ ପ୍ରଥମ ଥର ପାଇଁ ଯେତିକି ଟ୍ରାନ୍ସଜେଣ୍ଡର ଜଲସାର ସଙ୍ଗ ଭିତରେ ଆପଣ ଟ୍ରେଲର ଦେଖିଲେ, ସମସ୍ତେ ହେଉଛନ୍ତି ଓରିଜିନାଲ ଟ୍ରାନ୍ସଜେଣ୍ଡର। କେବଳ ଗୋଟିଏ ଦେବାଶିଷ ଯିଏ ଆମର ମେନ୍ ଲିଡ୍ରେ ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ସେ ସଙ୍ଗରେ ଯେତେ ଲୋକଙ୍କୁ ଆପଣ ଦେଖିଲେ, ଦେ ଆର୍ ଓରିଜିନାଲ ଟ୍ରାନ୍ସଜେଣ୍ଡର୍ସ। ପ୍ରଥମ ଥର ପାଇଁ ଏତେ ମାତ୍ରାରେ ଯେଉଁ ଆମେ କହନ୍ତି କିନ୍ନରଙ୍କୁ ନେଇକି, ଟ୍ରାନ୍ସଜେଣ୍ଡରକୁ ନେଇକିରି କିଏ ଫିଲ୍ମ ମୋତେ ଲାଗୁନି କି ଓଡ଼ିଶାରେ କି ଇଣ୍ଡିଆରେ କି ବାହାରେ କିଏ କରିଥିବେ। କିନ୍ତୁ ଗୋଟେ ଜିନିଷ କ'ଣ, ସେମାନେ ବି ତାଙ୍କ ଭିତରେ ଏତେ ଗୋଟେ ଆକ୍ଟିଂ ଜିନିଷଟା ଅଛି, ଯେଉଁ କ'ଣ କହନ୍ତି ସେଇଟା କଳା ଅଛି ତାଙ୍କ ଭିତରେ, ମାନେ ଆମେ ଜାଣିନଥିଲୁ। ତ ଆପଣମାନେ ଚାହିଁବେ ଯଦି ସେମାନଙ୍କୁ ବି ମୁଖ୍ୟ ଧାରାକୁ ଆମେ ଆଣିକି ତାଙ୍କ ଦ୍ୱାରା ବି କରିବା।
ତାଙ୍କ ଜାଗାରେ ଦେଖିକି, ଆପଣଙ୍କୁ ଦେଖିକି ସେମାନେ କ'ଣ ମାନେ ପ୍ରଥମ ଆପିରେନ୍ସ କ'ଣ ଦେଇଥିଲେ ଆପଣଙ୍କୁ, ସେମାନେ କ'ଣ କହିଥିଲେ?
ସେ କହିଲେ, ଆମ ଲାଇଫ୍ ଉପରେ ଗୋଟେ କ'ଣ ଫିଲ୍ମ କରିବ? ଆମକୁ ତ ଲୋକ କିଏ ପଚାରୁନାହାନ୍ତି, ଲୋକ ଆମକୁ ଏମିତି ଗୋଟେ ଅଲଗା ନଜରରେ ଦେଖୁଛନ୍ତି, ଆମେ ତ ଆମ ଲାଇଫ୍ ବଞ୍ଚୁଛୁ, ଖୁସିରେ ଅଛୁ, ଇଏ ଟାଇପ୍ର। ତ ମୁଁ କହିଲି, ଆଉ କ'ଣ ଅଛି ଆପଣଙ୍କ ଲାଇଫ୍ରେ? ସେ କହିଲେ ଧୀରେ ଧୀରେ, ନାଇଁ, ଆମେ ଇଏ ବି କରୁଛୁ, ନର୍ମାଲ ଲାଇଫ୍, ମାନେ ଆମେ ଯୋଉ ଭଳିଆ ଲାଇଫ୍ ସେଇଭଳିଆ ଲାଇଫ୍। ତ ସେମାନେ ଯେତେବେଳେ କହିଲେ, ମୁଁ କହିଲି ଯେ ଆପଣଙ୍କର ଭଲ କଥାଟା ତ କିଏ ଦେଖିନାହାନ୍ତି, ଆପଣଙ୍କର ଭଲ ଗୁଣ ତ କିଏ ଜାଣିନାହାନ୍ତି, କେବଳ ଖାଲି କହିବେ ଟ୍ରେନରେ ମାଗୁଛନ୍ତି, ରାସ୍ତାରେ ଠିଆ ହେଉଛନ୍ତି, ସେଇ ଜିନିଷ ଗୁଡ଼ା ଖାଲି କହୁଛନ୍ତି। ଆରେ, ଆପଣ ବି ଗୋଟେ ମଣିଷ, ଆପଣ ପୂଜା କରୁଛନ୍ତି, ଆପଣଙ୍କ ଘରେ ଗୋଟେ ପ୍ରଥା ଅଛି, ଯୋଉଟା ଜଲସା କହିଲେ, ମୁଁ ଜଷ୍ଟ ଖାଲି ଆଡ୍ କରୁଛି। ସେ ଜଲସା ପ୍ରଥାଟା ପ୍ରଥମ ଥର ଆପଣ ଦେଖିବେ, that is a tradition, ଯୋଉ ଟ୍ରାଡିସନଟା ଆପଣ ଆଜି ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ କୋଉ ୱାର୍ଲଡରେ ଦେଖିନଥିବେ, ସେଇଟା ଆପଣ ଦେଖିବେ। ସେଇଟା ଆମେ ଯେମିତି ବାହା ହେଉଛନ୍ତି ଝିଅମାନେ ଆମର ଇଏରେ, ତ ଝିଅମାନଙ୍କୁ ଯେମିତି ହଳଦୀ ଲଗାଯାଏ, ପୁଅମାନଙ୍କୁ ଯେମିତି ହଳଦୀ, ତାଙ୍କର ଗୋଟେ ପ୍ରଥା। ତ ଏଇ ଯୋଉ ପ୍ରଥା ଆଉ ଏଇ ଜିନିଷ ଗୁଡାକ ଯୋଉ ଫିଲ୍ମ ଭିତରେ ଟ୍ରାନ୍ସଜେଣ୍ଡର, ଏଇଟା ଗୋଟେ ବି ପ୍ରଥମ ଥର ଦେଖିବାକୁ ପାଇବେ ଆପଣ।
ଆପଣଙ୍କ ଆଖିରେ ଲୁହ ଆସି ଯାଇଥିଲା କହିକି 8 ବର୍ଷ ତପସ୍ୟା। ଆପଣ କ'ଣ କିଛି କମେଣ୍ଟସ୍ ଲୋକଙ୍କର ଶୁଣିଥିଲେ କି ତୁ କ'ଣ ଟ୍ରାନ୍ସଜେଣ୍ଡରଙ୍କ ଉପରେ କାହିଁକି ଫିଲ୍ମ?
ଦେଖନ୍ତୁ, ନାଇଁ, କମେଣ୍ଟସ୍ ମୁଁ ତ କିଛି କହିବିନି। ଆମର ଟିଜର ଯୋଉଟା, it is more than 1 lakh views now. ତ ଆପଣ ଦେଖିବେ ଟିଜରର ତଳେ ଯେତିକି କମେଣ୍ଟସ୍ ଅଛି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ସେ କମେଣ୍ଟସକୁ ହାଇଲାଇଟ୍ କରନ୍ତୁ ଆଉ ଲୋକଙ୍କୁ ଦେଖନ୍ତୁ। ଯେଉଁ 200 କମେଣ୍ଟ ଅଛି, ସେ 200 କମେଣ୍ଟରେ ଲୋକ କ'ଣ କହିଛନ୍ତି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାବଦରେ, ଆମର ଓଡ଼ିଆ ଫିଲ୍ମକୁ। କେବଳ ଟିଜର, ଯେଉଁ ଟିଜରରେ ଡାଇଲଗ୍ ନାହିଁ, ଯେଉଁ ଟିଜରରେ କିଛି ବି ନାହିଁ, କେବଳ ଟିଜ୍ କରିଛି କେବଳ 50 ସେକେଣ୍ଡ ପାଇଁ। କିନ୍ତୁ ଏବେ ଟ୍ରେଲର ଆସିଗଲା। ଟିଜରର ଆପଣ ଭ୍ୟୁଜ୍ ଦେଖିବେ ଆଉ ଟ୍ରେଲର ବି ଦେଖିବେ, ତାପରେ ଦେଖିବେ କି ଆମ ଫିଲ୍ମ କ'ଣ ପାଇଁ କରୁଛୁ, ଆମ ଲେଭେଲ କୋଉ ହିସାବରେ ଅଛି film. Thank you.
Thank you so much. ବହୁତ ବଢ଼ିଆ ଲାଗିଲା ଜିତେଶ ସାର୍ଙ୍କ ସହିତ କଥା ହେଇ। ଆଶା କରୁଛି ଆପଣ ହଲ୍ ଯାଇକି ମୁଭି ନିହାତି ଭାବରେ ଦେଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।